ସକାଳର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଯଦି ଗୋଟେ ଟେଷ୍ଟିକୁ ହେଲ୍ଦି ଜଳଖିଆ ବନାଇବାକୁ ଚାହୁଁଛନ୍ତି, ତା ପୁଣି ଇନଷ୍ଟାଣ୍ଟ ଭାବରେ, ମୁଁ କହିବି ତ ଏଇ ରେସିପିକୁ ନିଶ୍ଚୟ ଦେଖନ୍ତୁ, ଯାହାକି ଆଜି ଆମେ 5ରୁ 10 ମିନିଟ୍ ମଧ୍ୟରେ ବନେଇବା। ଆଉ ଏତେ ତୁଲତୁଲିଆକୁ ଟେଷ୍ଟି ବନିବ ଯେ ଆପଣମାନେ ଥରେ କ'ଣ, ବାରମ୍ବାର ଏଇଭଳି ବନେଇବାକୁ ଖାଇବାକୁ ଇଚ୍ଛା କରିବେ। ନା ଆମକୁ ଏଠି ବିରି ଚାଉଳ ବତୁରାଇବାକୁ ପଡ଼ିବ, ନା ଆମକୁ ଘଣ୍ଟା ଘଣ୍ଟା କିଛି ଅପେକ୍ଷା କରିବାକୁ ପଡ଼ିବ। ଇନଷ୍ଟାଣ୍ଟଲି ବନେଇବା ଗୋଟେ ସ୍ୱାସ୍ଥ୍ୟକରକୁ ଟେଷ୍ଟି ଜଳଖିଆ। ଲାଗିଲେ ଟିକେ ଲାଇକ୍ ଆଉ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ଟେଷ୍ଟି ହେଲ୍ଦି ଜଳଖିଆ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆମେ ଚଟଣି ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ଆଉ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି, ଗୋଟେ ଚାମଚ ଜିରା ଆଡ଼୍ କରିଛି। ଜିରା ଭଲସେ ଫୁଟିବା ପରେ 2 ଇଞ୍ଚର ଅଦାକୁ ଗ୍ରେଟ୍ କରି ଛୋଟ ଛୋଟ କାଟିକି ଆଡ଼୍ କରିଦେଇଥିଲି। ଦୁଇଟି ଶୁଖିଲା ଲଙ୍କା ଦେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ କାଟିକି ଆଡ଼୍ କରିଦେଇଛି। ସବୁ ଜିନିଷକୁ ଭଲକରି ମିଶାଇ ଦେଇଛି। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲକରି ଗୋଳେଇକି ଏହାକୁ ଆମେ ମାନେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ 3 ମିନିଟ୍ ପରେ ଏହାର କଭର୍ କରି ନେଇଛି। ଏଠି ଦେଖନ୍ତୁ, ଟମାଟୋ ପୁରା ପୁରା ନରମ ହେଇଗଲାଣି। ଆଉ ଏଇଭଳି ଭାବରେ ଦେଖିବେ, ଯେତେବେଳେ ଟମାଟୋ ଭଲସେ ଭାଜି ହେଇଯାଇଥିବ ଆଉ ନରମ ହେଇଯାଇଥିବ, ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଇ ସମୟରେ ରସୁଣ ନହେଲେ ପିଆଜକୁ ମଧ୍ୟ ଏଇ ଟମାଟୋ ସହିତ ଭାଜିକି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଟମାଟୋ ଭଲସେ ନରମ ହେଇଯାଇଛି ଆଉ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ଆମେ ସେ ଯେଉଁ ଭାଜି ରଖିଥିଲେ ଟମାଟୋ ଆଉ ସବୁ ଜିନିଷକୁ ଭଲକି ଥଣ୍ଡା ହେଇଯିବା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା। ଗୋଟେ ଛୋଟ କିନା ଭଜା ବାଦାମ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଆଡ଼୍ କଲେ ଚଟଣିର ଯେଉଁ ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଆଉ ଟିକେ ଚଟପଟା ଲାଗିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଇଛି, ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଏ ସବୁ ଜିନିଷକୁ ଭଲକରି ଆମେ ବ୍ଲେଣ୍ଡ କରି ନେଇ ଆସିବା। କିନ୍ତୁ ଚଟଣି ଏଇଠି ଆମର ଭଲ ବଢ଼ିଆ ସେ ପୁରା ଗ୍ରାଇଣ୍ଡ କରି ନେଇ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଏମିତି ହିଁ ଏଥିରେ ଆଉ କିଛି ଛୁଙ୍କ ଫୁଙ୍କ ଦେବା ଦରକାର ନାହିଁ। ଏମିତି ହିଁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଥିଲା, କାରଣ ଆମେ ପ୍ରଥମରୁ ହିଁ ଛୁଙ୍କ ଦେଇ ବନେଇ ଦେଇଥିଲେ। ମାନେ ଚାହିଁଲେ ଏଇଭଳି ଚଟଣି ବନେଇକି 2ରୁ 3 ଦିନ ଫ୍ରିଜରେ ରଖିକି ମଧ୍ୟ ଇଡ଼ଲି, ଦୋସା ସବୁଥିରେ ମଧ୍ୟ ଆମେ ବନେଇକି ଖାଇପାରିବେ। ବହୁତ ସହଜ ଉପାୟରେ ବନେଇଲା ଆଉ ଏହାକୁ 2-3 ଦିନ ରଖିକି ମଧ୍ୟ ଖାଇପାରିବେ। ଏବେ ଆମର ଚଟଣି ରେଡ଼ି ହେଇଗଲା। ଚାଲନ୍ତୁ ସାଇଡ଼୍ କରି ରଖିବା ଆଉ ଚାଲନ୍ତୁ ପିଠା ବନେଇବା। ତ ଏଇଠି ଦେଖନ୍ତୁ, ଆଜି ଆମେ ପିଠା ବନେଇବା ବିନା ବିରି ଚାଉଳରେ, ମାନେ ସୁଜିରେ। ତ ଏଇଠି ମୁଁ ଗୋଟେ କପ୍ ସୁଜି, ପାଖାପାଖି 250 ଗ୍ରାମର ସୁଜି ନେଇଛି, ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିଦେଇଛି। ଆଉ ଏବେ ଏହାର କଭର୍ ଦେଇଦେଇକି ଟିକେ ଗ୍ରାଇଣ୍ଡ କରି ନେଇ ଆସିବା, ଯାହାଫଳରେ ସୁଜିଟା ଯେଉଁ ଟିକେ ଭଲସେ ଗ୍ରାଇଣ୍ଡ ହେଇଗଲେ ପିଠାଟା ବନେଇବା ସହଜ ହେବ। ଆଉ ଏଥିରେ ଦେଖନ୍ତୁ, ଗୋଟେ ଆଳୁ ନେଇଥିଲି ଆଉ ଚୋପା ଛଡ଼େଇକି ଏଭଳି ଭାବରେ ଛୋଟ ଛୋଟ ଭାବରେ କାଟି ଦେଇଛି। ଏଇଟା କଞ୍ଚା ଆଳୁ ଅଛି, ମାନେ ସିଝା ଆଳୁ ନୁହଁ, କଞ୍ଚା ଆଳୁକୁ ହିଁ ଆମେ ସୁଜିରେ ଆଡ଼୍ କଲେ। ଏଥିରେ ମୁଁ ସେଇ ଗୋଟେ କପ୍ ପାଣି ଦେଇଛି। ଯେତିକି ସୁଜି ନେଇଥିଲି ସେତିକି ପାଣି ଦେଇଦେଇଛି। ଏବେ ସବୁ ଜିନିଷକୁ ଆମେ ଫାଷ୍ଟ ଭଲ କରି ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ସେମିତି ବନେଇ ପାରିବେ, କିନ୍ତୁ ଯେହେତୁ ଆଜି ଆମେ ଟିକେ ଆଉ ହେଲ୍ଦି ପ୍ରୋସେସ୍ରେ ବନେଇବା, ସେଥିଲାଗି ଏଇଠି ମୁଁ ମାନେ କିଛି ଗାଜରକୁ ଗ୍ରେଟ୍ କରି ନେଇଥିଲି, କିଛି କଟା ଧନିଆ ପତ୍ର ନେଇଥିଲି, କିଛି କ୍ୟାପ୍ସିକମ୍କୁ କାଟିକି ନେଇଥିଲି, ଗ୍ରେଟେଡ଼ ଅଦା ଆଉ କିଛି ବିଟ୍କୁ ମଧ୍ୟ ଏମିତି ଘୋରିକି ଦେଇ ଦେଇଥିଲି। ଆପଣମାନେ ପାଖେ ଯଦି ଏଇଭଳି ପରିବା ଅଛି ଆଡ଼୍ କରନ୍ତୁ, ନହେଲେ ଖାଲି ପିଆଜ ଦେଇକି, ପିଆଜ, ଅଦା, କଞ୍ଚା ଲଙ୍କା ଦେଇକି ମଧ୍ୟ ବନେଇ ପାରିବେ। ଆଉ ଟିକେ ବ୍ୟାଟରଟା ବଢ଼ିଆ ମାନେ ଯେଉଁ ଭଲ ବନିବା ପାଇଁ ଏଇଠି ମୁଁ 2 ବଡ଼ ଚାମଚ ଦେଇ ଦେଇଥିଲି ବେସନ ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇ ଦେଇଥିଲି। ଆଉ ଏବେ ସବୁ ଜିନିଷକୁ ଭଲକରି ମିଶାଇଦେବା। ଆମେ ଏଥିରେ ଆଉ କିଛି ପାଣି ଦେବାନି। ସେ ପ୍ରଥମରୁ ଯେତିକି ପାଣି ଦେଇଥିଲେ ସେତିକି ବାସ୍ ଏଥିରେ ପରଫେକ୍ଟ ରହିବ। ଏବେ ସବୁ ଜିନିଷକୁ ଭଲକରି ମିଶାଇ ସାରିବା ପରେ ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଏଇଭଳିଆ ପ୍ୟାନ୍ ବସେଇଛି, ଛୋଟ ପ୍ୟାନ୍ ବସେଇଛି। ଆପଣ ଯେମିତି ଆପଣଙ୍କ ହିସାବରେ କଡ଼େଇ ଆଡ଼୍ କରିପାରିବେ, ବସେଇ ପାରିବେ। ତ ଏଠି ଯେହେତୁ ଇନଷ୍ଟାଣ୍ଟ ଜଳଖିଆ ବନାଉଥିଲେ, ଗୋଟେ ଛୋଟ ଚାମଚ ବା 1/4 ଟି ସ୍ପୁନ୍ ଏଇଠି ମୁଁ ଖାଇବା ସୋଡ଼ା ଆଡ଼୍ କରିଦେଇଛି। ତାପରେ ମାନେ ଫାଳେର ଚଉଠେ ମାନେ ଖଣ୍ଡେ ଲେମ୍ବୁ ରସ ଆଡ଼୍ କରିଦେଇଛି ଆଉ ଏସବୁ ଜିନିଷକୁ ଭଲକରି ମିଶାଇ ନେଇଛି। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ଆମର ଏଇ ଛୋଟ ପ୍ୟାନ୍ଟି ଭଲସେ ଗରମ ହେଇଗଲାଣି ଆଉ ଏଥିରେ ଟିକେ ସୋରିଷ ତେଲ ଦେଇଦେଇଛି। 2 ଚାମଚ ଦେଇଦେଇଛି ସୋରିଷ ତେଲ, କାରଣ ଏ ପିଠାରେ ସୋରିଷ ତେଲ ତ ବଢ଼ିଆ ଲାଗେ। ଆଉ ଏଥିରେ ଗୋଟେ ଡଙ୍କି ମାନେ ଏଇ ସେ ଯେଉଁ ବ୍ୟାଟର ଆଡ଼୍ କରିଦେଇଛି। ଏବେ ଏହାକୁ କଭର୍ କରିଦେବା। 30ରୁ 40 ସେକେଣ୍ଡ ପାଇଁ ଛାଡ଼ି ଦେଇଥିଲି। 30-40 ସେକେଣ୍ଡ ଭିତରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିଦେଇଥିଲି। 30-40 ସେକେଣ୍ଡ ଭିତରେ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଫୁଲି ଫୁଲି ପୁରା ବେଲୁନ୍ ଭଳିଆ ବଢ଼ିଆ ସେ ପୁରା ଫୁଲା ଫୁଲା ପିଠା ହେଇଛି। ଏହାକୁ ଆର ପଟ ଓଲଟେଇ ଦେଇ ଆର ପଟଟା ମଧ୍ୟ ସେଇ 30-40 ସେକେଣ୍ଡ ଭିତରେ ମାନେ ହେଇଯିବ। ମାନେ ପାଖାପାଖି କହିବାକୁ ଗଲେ ଗୋଟେ ମିନିଟ୍ ଭିତରେ ଗୋଟେ ପିଠା ହେଇଯାଉଥିଲା। ତ ବହୁତ ମାନେ ସହଜକୁ କମ୍ ସମୟରେ ବି ବନିଯାଉଥିଲା, ତଳେ ବି ଲାଗୁନଥିଲା, ପୁରା ବଢ଼ିଆ ସେ ଫୁଲା ଫୁଲା ବଢ଼ିଆ ପିଠା ହେଉଥିଲା। ଏଇଠି ଦେଖନ୍ତୁ, ଗୋଟେ ପିଠା ଆମର ହେଇକି ଆଉ ଗୋଟେ ପିଠା ବି ହେଇଗଲାଣି। ଏଇଭଳି ଉପାୟରେ ମୁଁ ସବୁ ପିଠାକୁ ବନେଇ ଦେଉଛି। ତ ପାଖାପାଖି ସେଇ ଗୋଟେ କପ୍ ସୁଜିରେ ଛଅଟି ଏଇଭଳି ଭାବରେ ବଡ଼ ବଡ଼ ପିଠା ବନିଥିଲା।
ଆମର କେତେ କମ୍ ସମୟ ଭିତରେ ସବୁ ପିଠା ରେଡ଼ି ହେଇଗଲା, ଯାହାକି ଦେଖିଲେ ହିଁ କେତେ ସୁନ୍ଦର ଦେଖାଯାଉଛି, ମାନେ ଖାଇବାକୁ ବି ସେତିକି ଟେଷ୍ଟି ହେଇଥିବ। ଯାହାକି ପୁରା ଭେଜିଟେବୁଲରେ ପଡ଼ିଛି, ପୁରା ବହୁତ ଟେଷ୍ଟିକୁ ହେଲ୍ଦି ରହିବ। ମାନେ ଗୋଟେ ଥର ଏଇଭଳି ଉପାୟରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।